ଆଜି ଆମେ ପାଳଙ୍ଗ ଶାଗରେ ବରା ବନେଇବା। ତେଣୁ ମୁଁ ଏଠି 2 ବିଡ଼ା ପାଳଙ୍ଗ ଶାଗ ନେଇଛି। ଏହାକୁ ଧୋଇକି ଭଲ ଭାବରେ କାଟି ଦେଇଛି। ଚାଲନ୍ତୁ, ଏବେ ଏଥିରେ ଆମେ 1 କପ୍ ବେସନ ଦେବା। ଏଠି ମୁଁ ଏବେ 1 କପ୍ ବେସନ ଦେଇଦେଇଛି। ଏଠି ମୁଁ ପିଆଜକୁ ଛୋଟ ଛୋଟ କାଟି ନେଇଛି, ରସୁଣକୁ ବି ଏମିତି ଟିକେ ଛୋଟ ଛୋଟ କାଟି ନେଇଛି, ଅଦା ଅଳ୍ପ ଟିକେ ଦେଇ ଛୋଟ ଛୋଟ କାଟି ନେଇଛି, କଞ୍ଚା ଲଙ୍କା କାଟିଛି। ଚାଲନ୍ତୁ, ଏବେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ତାପରେ ଭଲ ଭାବରେ ଏହାକୁ ଗୋଳେଇ ନେବା। ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ଦେଇକି ଭଲ ଭାବରେ ମୁଁ ଗୋଳେଇ ନେଇଛି, ବେସନ ବି ଦେଇକି। ଦେଖନ୍ତୁ, ଆମେ ଏବେ ଏଥିରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ ପକାଇବା। ଚାଲନ୍ତୁ, ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ପକାଇକି ଭଲ ଭାବରେ ଏହାକୁ ଆଉଥରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଲଙ୍କାଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକାଇକି ଭଲ ଭାବରେ ଗୋଳେଇ ନେଇଛି। କଢ଼େଇରେ ମୁଁ ଗ୍ୟାସ୍କୁ ବସାଇଛି। କଢ଼େଇ ଆମର ଗରମ ହେଇଛି। ଆମେ ଏଥିରେ 2-3 ଚାମଚ ତେଲ ପକାଇ, ତେଲ ଏବେ ଆମର ଗରମ ହେଇଯାଇଛି। ଆମେ ଏବେ ବଡ଼ା ତିଆରି କରିକି ପକାଇବା। କଢ଼େଇରେ ମୁଁ ବଡ଼ାକୁ ପକାଇ ଦେଇଛି। ଚାଲନ୍ତୁ, ଏବେ ଏହାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଚାଲନ୍ତୁ, ଏବେ ଆମର 2 ମିନିଟ୍ ହେଇଛି। ବଡ଼ାକୁ ଆଉ ଗୋଟେ ପାଳକୁ ପଲଟେଇ ନେବା। ଏଠି ମୁଁ ବଡ଼ାକୁ ଆଉ ଗୋଟେ ପାଳକୁ ପଲଟେଇ ନେଇଛି। ଚାଲନ୍ତୁ, ଏହାକୁ ଏବେ 2-3 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଆମର ବରା ହେଇଗଲାଣି। ମୁଁ ଏଠି ବେସନ ଦେଇକି କରିଛି, ଆପଣମାନେ ଚାହିଁଲେ ଚାଉଳ ଗୁଣ୍ଡରେ ବି କରିପାରିବେ। ଚାଉଳ ଗୁଣ୍ଡରେ ବି ବହୁତ ଭଲ ତିଆରି ହେବ। ତ ମୋ ପାଖରେ ଚାଉଳ ଗୁଣ୍ଡ ନଥିଲା, ସେଥିପାଇଁ ମୁଁ ବେସନ ଦେଇକି କରିଛି। ଏଠି ଆମର ବରା ହେଇଗଲାଣି। ଏମିତି ଭାବରେ ବାକିତକ ବରାକୁ ବି ଆମେ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ଆମର ବରା ହେଇଗଲାଣି। ଚାଲନ୍ତୁ, ବାକିତକ ବରାକୁ ଛାଣି ନେବା। ଏବେ ଆମର ଗରମା ଗରମ ପାଳଙ୍ଗ ଶାଗର ବରା ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଏଠି ସବୁ ବରାକୁ ଭଲ ଭାବରେ ସଜେଇ ନେଇଛି। ଉପରେ ଟିକେ ଧନିଆ ପତ୍ର ପକାଇ ଦେଇଛି। ଆପଣମାନେ ବି ବନେଇକି ଥରେ ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। କମ୍ ସମୟରେ ଜଲ୍ଦି ବନିଯିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଆମ ଚ୍ୟାନେଲକୁ ଭୁଲିବେନି। ପୁଣି ଆଉ ଥରେ ମୁଁ ନୂଆ ରେସିପି ନେଇକି ଆସିବି। ରହୁଛି।